ସ୍ବର୍ଗତ ସାହିତ୍ୟିକ ଶିକ୍ଷକ ନରେନ୍ଦ୍ର କୁମାର ମୁଖିଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ। ବୌଦ୍ଧ ସହର ସ୍ଥିତ କୁଲିପଡ଼ା ଘାଟ କମ୍ୟୁନିଷ୍ଟ ସେଣ୍ଟରଠାରେ ବରେଣ୍ୟ ସାହିତ୍ୟିକ ଶିକ୍ଷକ ସ୍ୱର୍ଗତ ନରେନ୍ଦ୍ର ମୁଖୀଙ୍କ ସ୍ମୃତି ଚାରଣ ସଭା ନୀଳଚକ୍ର ସାହିତ୍ୟ ସଂସଦ, ସମ୍ବାଦ ସାହିତ୍ୟ ଘର ଓ ସିଦ୍ଧାର୍ଥ ସାହିତ୍ୟ ସଂସଦ ବୌଦ୍ଧ ମିଳିତ ଆନୁକୂଲ୍ୟରେ ସମ୍ବାଦ ସାହିତ୍ୟ ଘର ବୌଦ୍ଧ ଜିଲ୍ଲା ସଭାପତି ସାହିତ୍ୟିକ ରମେଶ ପ୍ରସାଦ ମେହେରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ସିଦ୍ଧାର୍ଥ ସାହିତ୍ୟ ସଂସଦ ବୌଦ୍ଧର ଆବାହକ ଅଭିନବ ପଟ୍ଟନାୟକ ସ୍ୱାଗତ କରିଥିଲେ ଓ ସମ୍ପାଦକ କୃତିବାସ ପଲିଆ ସଂଯୋଜନା କରିଥିଲେ। ଏଥିରେ ଅତିଥି ଭାବେ ବୌଦ୍ଧ ଜିଲ୍ଲା ଉନ୍ନୟନ ପରିଷଦ ସଭାପତି ଚିତ୍ତରଞ୍ଜନ ଦାସ, ଅଧ୍ୟାପକ ଲଳିତ କୁମାର ମେହେର, ବରିଷ୍ଠ କବି କିଶୋର ମିଶ୍ର, ଦୁଃଖୀଶ୍ୟାମ ବେହେରା, ସାମାଜିକ କର୍ମୀ ବିଶିକେଶନ ପ୍ରଧାନ, କବୟିତ୍ରୀ ମଞ୍ଜୁପ୍ରଭା ପଟ୍ଟନାୟକ ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ସ୍ୱର୍ଗତ ମୁଖୀଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା, କବି, ସାହିତ୍ୟିକ, ସାମାଜିକ କର୍ମୀ ସମବେତ ନୀରବ ପ୍ରାର୍ଥନା କରି ସ୍ମୃତିଚାରଣ କରିଥିଲେ। ଅରୁଣ କୁମାର ମାଣ୍ଡେଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।